ବାତ୍ୟା ଗଲା, ଖସିଲା ଆଳୁ। ଗୋଟିଏ ଦିନରେ କିଲୋକୁ କମିଲା 20 ଟଙ୍କା। ଆଜି 30 ଟଙ୍କାକୁ ଖସିଲା ଆଳୁ ଦର। 50ରୁ 55 କିଲୋ ଦରରେ ବିକ୍ରି ହେଉଥିଲା ଆଳୁ। ଦର ବୃଦ୍ଧି ପାଇଁ ଖାଉଟି ହେଉଥିଲେ ହନ୍ତସନ୍ତ। କଳାବଜାରୀଙ୍କୁ ସରକାରଙ୍କ ଛାଟ। ଦରଦାମ ବୃଦ୍ଧି କରିଥିବା ବେପାରୀଙ୍କ ଉପରେ ଲାଗିଲା ଅଙ୍କୁଶ। ଯୋଗାଣ ବିଭାଗ ପକ୍ଷରୁ ଅସାଧୁଙ୍କୁ ନୋଟିସ୍। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଲ୍ୟାଣ୍ଡଫଲ୍ ପରେ ବି ଜାରି ରହିଛି ବାତ୍ୟାର ତାଣ୍ଡବ। ପ୍ରବଳ ବେଗରେ ପବନ ସାଙ୍ଗକୁ ବର୍ଷା। ଭଦ୍ରକର ଧାମରା, ଚାନ୍ଦବାଲି ଛାରଖାର। ଭିତରକନିକା ଅଞ୍ଚଳରେ ବି ବିଭୀଷିକା। ବାଲେଶ୍ୱର, କେନ୍ଦୁଝରରେ ବି ବର୍ଷା ସାଙ୍ଗକୁ ପବନ। ଭାଙ୍ଗିଲା ବିରାଟ ବିରାଟ ଗଛ। ରାଜ୍ୟ ସରକାରଙ୍କ ଘୋଷଣା। ରାଜସ୍ୱ ମନ୍ତ୍ରୀ କହିଲେ, ବାତ୍ୟାରେ ଘର ଭାଙ୍ଗିଥିଲେ ମିଳିବ ପକ୍କା ଘର। 48 ଘଣ୍ଟା ମଧ୍ୟରେ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। 7 ଦିନ ଭିତରେ ମିଳିବ ସହାୟତା। ବାତ୍ୟା ଦାନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ସରକାରଙ୍କ ତତ୍ପରତା ଯୋଗୁଁ ସଫଳ ହୋଇଛି ଜିରୋ କ୍ୟାଜୁଆଲିଟି ଲକ୍ଷ୍ୟ। ରାଜକନିକା, ରାଜନଗର, ଭଦ୍ରକର ଧାମରା, ଚାନ୍ଦବାଲିରେ ହୋଇଛି ବିଶେଷ କ୍ଷୟକ୍ଷତି। ବାତ୍ୟାରେ କାହାର ମଧ୍ୟ ଯାଇନି ଜୀବନ। ଗ୍ରାଉଣ୍ଡରେ ଅଛନ୍ତି ମନ୍ତ୍ରୀ। ସନ୍ଧ୍ୟା ସୁଦ୍ଧା ସବୁ ସ୍ୱାଭାବିକ ହେବ କହିଲେ ମୁଖ୍ୟମନ୍ତ୍ରୀ। ବାତ୍ୟା ପରେ ଆକ୍ଟିଭ ମୋଡ୍ରେ ରାଜ୍ୟ ସରକାର। ପ୍ରଭାବିତ ଅଞ୍ଚଳ ବୁଲି ଦେଖୁଛନ୍ତି ମନ୍ତ୍ରୀ। କେନ୍ଦ୍ରାପଡ଼ା ବଗବାଟିଆ ଯାଇ ସ୍ଥିତିର ଅନୁଧ୍ୟାନ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପାଣି ଘେରରେ ଥିବା ଲୋକଙ୍କ ସହ କଲେ ଆଲୋଚନା। ସେପଟେ ଭଦ୍ରକ ଧାମରାରେ ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ।
ହେଡଲାଇନ୍।